ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ଆମର ସକାଳେ ଗୋଟେ ମକ୍ ଟେଷ୍ଟର ସିରିଜ୍ ଯାଇଥିଲା, ଯେଉଁଟାକି ମାରାଥନ୍ ସେସନ୍ ଯାଇଥିଲା। ଆଜି ହେଉଛି ଆମର ସେକେଣ୍ଡ ନମ୍ବର ମାରାଥନ୍। ପ୍ରଥମେ ଯାଇଥିଲା ଆମର ବାୟୋଲୋଜିର, ଯେଉଁଟାକି ଆମେ ପଢ଼ିଥିଲେ କ'ଣ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ପଢ଼ିଥିଲେ, ଯେଉଁଥିରେ କି କାହାର ଷ୍ଟଡିକୁ ଆମର କ'ଣ କୁହାଯାଏ। ଆଜି ନେକ୍ସଟ ଟପିକ୍ ହେଉଛି ଆମର, ଏଇଟା ହେଉଛି କେମିଷ୍ଟ୍ରିର ଗୋଟେ ଟପିକ୍, ଯେଉଁଟା ହେଲା ଏସିଡ୍, ବେସ୍ ଆଣ୍ଡ ସଲ୍ଟ। ଆଗଥର ମୁଁ ଯେଉଁ କ୍ୱେଶ୍ଚିନ୍ ଚେକ୍ କଲି ଏଲ୍ଏସ୍ଆଇରେ, ତୁମର ଏସିଡ୍, ବେସ୍ ଆଣ୍ଡ ସଲ୍ଟରୁ ଦୁଇଟା କ୍ୱେଶ୍ଚିନ୍ ପଡ଼ିଥିଲା। ତ ଏଇଟାକୁ ଆମେ ରିଭାଇଜ୍ କରିଦେବା। ଏଥିରେ ଟୋଟାଲ୍ 50ଟା କ୍ୱେଶ୍ଚିନ୍ ଅଛି, ଯେଉଁଥିରେ କି ଏସିଡ୍, ବେସ୍ ଆଣ୍ଡ ସଲ୍ଟର ତୁମ ଟୋଟାଲ୍ କିଛି ଟପିକ୍ କଭର ହେଇଯିବ। ଆଠୁ ବାହାରେ ତୁମକୁ ଆଉ କିଛି କ୍ୱେଶ୍ଚିନ୍ ପଚାରିବନି। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଏବେଠୁ ଡେଲି ଆମର ଏକ୍ଜାମ୍ ପର୍ଯ୍ୟନ୍ତର ମାରାଥନ୍ ସେସନ୍ ଖାଲି ଯିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ। ଆଉ କିଛି ଦିନ ପରେ ବାୟୋ ବି ପୁରା ଏଡ୍ ହେଇଯିବ, ତାପରେ ମିକ୍ସ କ୍ୱେଶ୍ଚିନ୍ ବି ଆସିବ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ରୁ ଦେଇଛି, an acid is a substance which, acid ହେଉଛି କେମିତି ଟାଇପ୍ର ଗୋଟେ ସବଷ୍ଟାନ୍ସ ଯିଏକି କ'ଣ କରେ? ଏସିଡ୍ କ'ଣ କରେ? ଡୋନେଟ୍ସ ଏ ପ୍ରୋଟନ୍, ପ୍ରୋଟନ୍ ଗୋଟେ ଡୋନେଟ୍ କରେ, ଏକ୍ସେପ୍ଟ ଏ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ଗୋଟେ ଗ୍ରହଣ କରେ। ନେକ୍ସଟ ଦେଇଛି gives H+ ion in water। ଯେତେବେଳେ ୱାଟର ସଲ୍ୟୁସନରେ ସିଏ ମିଶେ ଏସିଡ୍, ସିଏ କ'ଣ କରେ? ତମର କ'ଣ କରେ? H+ ଆୟନ ଦେଇଥାଏ, ଯେଉଁଟାକୁ ହାଇଡ୍ରୋଜେନ୍ ଆୟନ ବୋଲି କୁହାଯାଏ। ତ ଏଇଠି ଆନ୍ସର ହେବ କ'ଣ? ଅଲ୍ ଅଫ୍ the above. କ'ଣ ହେବ answer? All of the above. ତ ମନେ ରଖିଥିବ, ଦୁଇଟା ଜିନିଷ ଅଛି, ଗୋଟେ ହେଲା ଏସିଡ୍ ଆଉ ଗୋଟେ ହେଲା କ'ଣ? ବେସ୍। ଗୋଟେ ହେଲା ତମର ଅମ୍ଳ ଆଉ ଗୋଟେ କ୍ଷାରକ। ତ ୟା ଭିତରେ ଯେଉଁ ଡିଫରେନ୍ସ ଅଛି, ନର୍ମାଲ ଡିଫରେନ୍ସ, ଆମେ ଏଇ ଡିଫରେନ୍ସଟାକୁ ଟିକେ ଜାଣିଦେବା। ତ ଏସିଡ୍ କ'ଣ କରେ? ୱାଟର ସଲ୍ୟୁସନ୍ ବା ଆକ୍ୱାଇୟସ୍ ସଲ୍ୟୁସନରେ କ'ଣ କରେ? H+ ଆୟନ ଦେଇଥାଏ, ଯେଉଁଟାକୁ ହାଇଡ୍ରୋଜେନ୍ ଆୟନ ବୋଲି କୁହାଯାଏ। ନେକ୍ସଟ ଆସିବ ବେସ୍। ବେସ୍ କ'ଣ କରେ? ଯେଉଁଟାକୁ କ୍ଷାରକ ବୋଲି କୁହାଯାଏ, ସିଏ କ'ଣ କରେ? ୱାଟରରେ ବା ଆକ୍ୱାଇୟସ୍ ସଲ୍ୟୁସନରେ ସିଏ ଦେଇଥାଏ ହାଇଡ୍ରୋକ୍ସିଲ୍ ଆୟନ। ଏଟାକୁ କ'ଣ କୁହାଯାଏ? ହାଇଡ୍ରୋକ୍ସିଲ୍ ଆୟନ। ଏଟାକୁ କୁହାଯାଏ ହାଇଡ୍ରୋକ୍ସିଲ୍ ଆୟନ, OH- ion ଦେଇଥାଏ। ନେକ୍ସଟ ଆସିବ ଏସିଡ୍ର ଟେଷ୍ଟ। ଏସିଡ୍ ଆମକୁ ଟେଷ୍ଟରେ କେମିତି ଲାଗେ? ତ ଏଇଟା କ'ଣ ଲାଗେ? ଖଟା, ସାଉରି ଫ୍ଲେଭର ଆସେ, ସାୱାର ବୋଲି କୁହାଯାଏ। ଖଟାର ଇଂଲିଶ ହେଲା ସାୱାର। ନେକ୍ସଟ ଆସିବ ଯେଉଁ ତୁମର ବେସ୍ ଅଛି, ବେସ୍ର ଟେଷ୍ଟ କେମିତି? ବେସ୍ର ଟେଷ୍ଟ ହେଲା ଆମର, ଏଇଟା ହେଉଛି ଆମର ବିଟର, ଟିକେ ଟିକେ ଟାଇପ୍ର କଷା ଭଳିଆ ଲାଗେ। କେମିତି ଲାଗେ? ବିଟର ମାନେ ହେଲା ଟିକେ ଟିକେ କଷା ଭଳିଆ ଲାଗେ, ପିତା କଷା ଏମିତି ଭଳିଆ ଲାଗେ। ନେକ୍ସଟ ଆସିବ ଏସିଡ୍ ଆଉ ବେସ୍ ଭିତରେ ଆଉ ଡିଫରେନ୍ସ। ଇଏ କ'ଣ କରେ? ଏସିଡ୍ ଡୋନେଟ୍ କରେ ପ୍ରୋଟନ୍ ଆଉ ଏକ୍ସେପ୍ଟ କରେ ଇଲେକ୍ଟ୍ରନ୍। ସିଏ କ'ଣ କରେ? ପ୍ରୋଟନ୍କୁ ଡୋନେଟ୍ କରେ ଆଉ ଇଲେକ୍ଟ୍ରନ୍କୁ କ'ଣ କରେ? ଏକ୍ସେପ୍ଟ କରେ, ଗ୍ରହଣ କରେ। କିନ୍ତୁ ଓଲଟା ଇଏ କ'ଣ କରେ? ପ୍ରୋଟନ୍କୁ ଏକ୍ସେପ୍ଟ କରେ ଆଉ ଇଲେକ୍ଟ୍ରନ୍କୁ କ'ଣ କରେ? ଡୋନେଟ୍ କରେ। ତ ଇଏ ଥିଲା ଏସିଡ୍ ଆଉ ବେସ୍ ଭିତରେ ଯେଉଁଟାକି ନର୍ମାଲ ଡିଫରେନ୍ସ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ହେଲା ଲିଟମସ୍ ପେପର। ଲିଟମସ୍ ପେପରର କଲର କେମିତି ହେଇଥାଏ? ଲିଟମସ୍ ହେଉଛି ଗୋଟେ ପ୍ରାକୃତିକ ସୂଚକ, ଯେଉଁଟାକି ଆଲଗି ଫଙ୍ଗି ମିଶିକି ଲିଟମସ୍ ବନା ହେଇଥାଏ। ତ ଲିଟମସ୍ ପେପରର ଦୁଇଟା କଲର ଥାଏ, ବ୍ଲୁ ଆଉ ରେଡ୍। ତ ବ୍ଲୁକୁ ଆମର ରେଡ୍ରେ କନଭର୍ଟ କିଏ କରିଥାଏ? ଏସିଡ୍। ଆଉ ତମର ରେଡ୍ ଲିଟମସ୍ ପେପରକୁ ବ୍ଲୁରେ କିଏ କନଭର୍ଟ କରିଥାଏ? ସେଟା ହେଲା ବେସ୍। ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ତମର ଆସିଛି, ତ ଏଇଟାକୁ ମନେ ରଖିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What is the name of the acid in grapes? ଗ୍ରେପ୍ସରେ କୋଉ ଏସିଡ୍ ଥାଏ? ଗ୍ରେପ୍ସ କ'ଣ ପାଟିକୁ ଟିକେ ଟିକେ ଖଟା ଲାଗେ, ପାଚିଲା ପରେ ବି ତ ଖଟା ଲାଗେ, କ'ଣ ପାଇଁ? ସେଠି ଏସିଡ୍ ଥାଏ। ତ ଗ୍ରେପ୍ସରେ କୋଉ ଏସିଡ୍ ଥାଏ? ଆନ୍ସର ହବ ଟାର୍ଟାରିକ୍ ଏସିଡ୍। ଟାର୍ଟାରିକ୍ ଏସିଡ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷରେ ଥାଏ, ସେଟା ହେଲା ଟାମାରିଣ୍ଡ। ଟାମାରିଣ୍ଡ ମାନେ ହେଉଛି ତେନ୍ତୁଳି। ତେନ୍ତୁଳିରେ ଆମର କୋଉ ଏସିଡ୍ ଥାଏ? ତେନ୍ତୁଳିରେ ଆମର ଥାଏ କ'ଣ? ଟାର୍ଟାରିକ୍ ଏସିଡ୍। ଆଉ ଟାର୍ଟାରିକ୍ ଏସିଡ୍ କୋଉଠି ଥାଏ? ଏଇଟା ଥାଏ ବେକିଂ ସୋଡ଼ାରେ। ବେକିଂ ସୋଡ଼ା ବା ବେକିଂ ପାଉଡରରେ ଆମର ଯେଉଁଟାକି କେକ୍ର ବେକ୍ କରିବାରେ ୟୁଜ୍ କରାଯାଏ, ସେଠି ବି ଆମର କ'ଣ ଥାଏ? ଟାର୍ଟାରିକ୍ ଏସିଡ୍ ମିଶିକି ଥାଏ। ଏସିଟିକ୍ ଏସିଡ୍ କୋଉଥିରେ ଥାଏ? ଏସିଟିକ୍ ଏସିଡ୍ ହେଉଛି ଭିନେଗାର। ଭିନେଗାର ଏସିଟିକ୍ ଏସିଡ୍ ସହିତ ଯେତେବେଳେ ୱାଟର ମିଶାଇ ଦେବ, ସେତେବେଳେ କ'ଣ ହେଇଯାଏ? ଭିନେଗାର, ଯେଉଁଟାକି ଭିନେଗାରଟା ହେଉଛି ଏସିଟିକ୍ ଏସିଡ୍ର ଡାଇଲ୍ୟୁଟେଡ୍ ଫର୍ମ। ଡାଇଲ୍ୟୁଟ୍ ମାନେ ୱାଟର ଯେତେବେଳେ ଏସିଡ୍ରେ ମିଶାଇବ। ନେକ୍ସଟ ଆସିବ ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ କୋଉଥିରେ ଥାଏ? କର୍ଡରେ। କୋଉଥିରେ ଥାଏ? ଦହିରେ ଥାଏ। ଫର୍ମିକ୍ ଏସିଡ୍ କୋଉଥିରେ ଥାଏ? ଆଣ୍ଟ, ତମର ଜନ୍ଦା, ପିମ୍ପୁଡ଼ି ହେଲା, ତମର ବି ମହୁମାଛି ହେଲା, ଏମାନଙ୍କ ସବୁ ଇନଷ୍ଟିଙ୍କ୍ଟ ମାନେ ତମର ଯୋଉ କ'ଣ କହନ୍ତି ଷ୍ଟିଙ୍ଗରେ, ମାନେ ତାଙ୍କର ଯୋଉ କ'ଣ କହନ୍ତି ତାକୁ, ଯୋଉଥିରେ ଷ୍ଟିଙ୍ଗ ମାନେ ହେଉଛି କ'ଣ କହିବି ତାକୁ ଓଡ଼ିଆରେ କ'ଣ କୁହାଯିବ, ମାନେ ଯୋଉଟାରେ ସେମାନେ ଡଙ୍ଗ କରନ୍ତି, ସେଇଥିରେ କ'ଣ ଥାଏ? ତାଙ୍କ ବାଇଟ୍ରେ ଥାଏ ଆମର ଫର୍ମିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଟିକେ ପ୍ରୋସିଡ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଦେଇଛି, which of the following acid is present in red ants? ନାଲି ପିମ୍ପୁଡ଼ି କାମୁଡ଼ିବ ଯେତେବେଳେ ଦେଖିବ ବହୁତ ଜୋରେ କାଟେ। କ'ଣ ପାଇଁ କାଟେ ସେଇ ଜାଗାରେ? ଆଉ ସେଇ ଜାଗାରେ ଫୁଲି ବି ଯାଏ, ଯେହେତୁ ତାଙ୍କ ବାଇଟ୍ରେ, ସେଇମାନଙ୍କ ବାଇଟ୍ରେ କ'ଣ ଥାଏ, ତାଙ୍କ ଡଙ୍କରେ କ'ଣ ଥାଏ? ଏସିଟିକ୍, ସରି, ତାଙ୍କ ଡଙ୍କରେ କ'ଣ ଥାଏ? ଫର୍ମିକ୍ ଏସିଡ୍ ଥାଏ। ଫର୍ମିକ୍ ଏସିଡ୍ର ସିମ୍ବଲ ହେଉଛି କ'ଣ? ଏଇଟା ଗୋଟେ ନୂଆ ଜିନିଷ। ଫର୍ମିକ୍ ଏସିଡ୍ର ସିମ୍ବଲ ହେଉଛି CHCOOH। ଏଇଟା ହେଉଛି କାହାର symbol? Formic acid. Tannic acid କୋଉ ଜିନିଷରେ ଥାଏ? ଟିରେ ଥାଏ ଟାନିକ୍ ଏସିଡ୍। ଅକ୍ସାଲିକ୍ ଏସିଡ୍ କୋଉଥିରେ ଥାଏ? ଟୋମାଟୋରେ ଥାଏ ଅକ୍ସାଲିକ୍ ଏସିଡ୍।
ଆଉ ଗୋଟେ କ'ଣ ଥାଏ? ଆଉ ତମର ଥାଏ ପାଳଙ୍ଗ ଶାଗରେ, ଯୋଉଟାକୁ ଆମେ ସ୍ପିନାଚ୍ ବୋଲି କହିଥାଉ। ନେକ୍ସଟ ଆସିବ ମାଲିକ ଏସିଡ୍। ମାଲିକ ଏସିଡ୍ କୋଉଥିରେ ଥାଏ? ଆପଲରେ ଆମର କ'ଣ ଥାଏ? ମାଲିକ ଏସିଡ୍। ନେକ୍ସଟ ଦେଇଛି 4 number question, uric acid is present in ଏମୋନିଆର ଗୋଟେ ଫର୍ମ। ଏମୋନିଆର ଗୋଟେ ଫର୍ମ ହେଲା ତମର ଗୋଟେ, ପ୍ରଥମତଃ ଏମୋନିଆ ହେଲା ନାଇଟ୍ରୋଜେନସ୍ ବେସ୍, ଯେଉଁ ଆମର ଯେଉଁ ବାହାରୁଛି ଆମ ବଡିରୁ ଏକ୍ସକ୍ରିଟୋରୀ ଅର୍ଗାନ ଥ୍ରୋରେ, କିଡନୀରୁ ପ୍ୟୁରିଫାଏ ହେଇକି ତାପରେ ଫାଇନାଲି ବାହାରୁଛି। ତ ପକ୍ଷୀମାନଙ୍କରେ କ'ଣ ବାହାରେ? ବାର୍ଡସ୍ ମାନଙ୍କରେ ୟୁରିକ୍ ଏସିଡ୍ ବାହାରେ। ମାମାଲ୍ସ ମାନଙ୍କରେ କ'ଣ ବାହାରେ? ୟୁରିଆ ବାହାରେ। ଏଇଟା କାହାର? ମାମାଲ୍ସ ମାନଙ୍କ କେସ୍ରେ ୟୁରିଆ ବାହାରେ। ଆଉ କିଛି କିଛି ଜଣଙ୍କ ପାଖରେ ତମର କ'ଣ ବାହାରେ? ଯୋଉଟାକି ଏମୋନିଆ ବାହାରିଥାଏ। ତ ୟୁରିକ୍ ଏସିଡ୍ କାହାଠୁ ବାହାରେ? ବାର୍ଡସ୍ ମାନଙ୍କରୁ। ଆଉ ୟୁରିଆ କାହାଠୁ ବାହାରେ? ମାମାଲ୍ସ ମାନଙ୍କ ଠାରୁ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଠାରୁ। ଯେମିତିକି ଆମର ଏକ୍ସକ୍ରିସନରେ କ'ଣ ବାହାରୁଛି? ୟୁରିଆ ବାହାରୁଛି। ତ ଦେଇଛି uric acid is present in, କୋଉ ଜିନିଷରେ ୟୁରିକ୍ ଏସିଡ୍ ସବୁଠୁ ଅଧିକା ଥାଏ? ତ ଆନ୍ସର କ'ଣ ହେବ? ୟୁରିନ୍। ୟୁରିନ୍ ଅଫ୍ ମାମାଲ। ମାମାଲଙ୍କର ୟୁରିନ୍ରେ, ମୂତ୍ରରେ ଆମର କ'ଣ ଥାଏ? ପରିସ୍ରାରେ ଆମର ଥାଏ ୟୁରିକ୍ ଏସିଡ୍। ତାପରେ ନେକ୍ସଟ ଆସିବ ସୋଢା ୱାଟର। ଯୋଉ ସୋଢା ୱାଟର ତୁମେ ପିଉଛ, ଡ୍ରିଙ୍କିଂ ୱାଟର, ଗୋଟେ ଏମିତି ଭେନ୍ ଭଳିଆ ଥାଏ, ତା ପଛରେ ସୋଢା ୱାଟର ସବୁ ଡିଫରେଣ୍ଟ ଫ୍ଲେଭରର ଥାଏ। ତ ସୋଢା ୱାଟରରେ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଥାଏ। ଆଉ ଏଠି କୋଉ ଏସିଡ୍ ଥାଏ? କାର୍ବୋନିକ୍ ଏସିଡ୍। କୋଉ ଏସିଡ୍ ଥାଏ? କାର୍ବୋନିକ୍ ଏସିଡ୍ ଥାଏ। ଯେତିକି ବି ତମେ ଦେଖୁଛ ସଫ୍ଟ ଡ୍ରିଙ୍କ, ହାର୍ଡ ଡ୍ରିଙ୍କ, ସବୁ ଡ୍ରିଙ୍କରେ, କୋକୋକୋଲା, ପେପ୍ସି ହେଲା, ସେଇ ସବୁରେ ଆମର କ'ଣ ଥାଏ? ସେଠି ତମର ଥାଏ କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ ଆସିବ ସୋର୍ ମିଲ୍କ। ଖଟା ହେଇଯାଇଥିବା ଯେଉଁ ମିଲ୍କଟା ବା ଦହିରେ କ'ଣ ଥାଏ? ଏଠିରେ ଥାଏ ଲାକ୍ଟିକ୍ ଏସିଡ୍। କ'ଣ ଥାଏ? ଲାକ୍ଟିକ୍ ଏସିଡ୍ ଥାଏ। ନେକ୍ସଟ ଆସିବ ରାନସିଡ୍ ବଟର। ବଟରରେ ଆମର କ'ଣ ଥାଏ? Butyric acid, butyric, butyric acid ରହିଥାଏ ଆମର କୋଉଥିରେ? ବଟରରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a base is a substance which କ'ଣ କରେ ଇଏ? OH- ୱାଟରରେ ଦିଏ। ଆଉ କ'ଣ କରିଥିଲା? ଇଲେକ୍ଟ୍ରନକୁ ଡୋନେଟ୍ କରେ, ଇଲେକ୍ଟ୍ରନକୁ ଛାଡ଼ିଥାଏ, ଆକ୍ସେପ୍ଟ କରେ କାହାକୁ? ପ୍ରୋଟନକୁ। ତ ତିନିଟା ସାଇଣ୍ଟିଷ୍ଟ ତିନିଟା ଲ ଦେଇଥିଲେ। ଏଇ ଯେଉଁ H+ ଆୟନ ଆଉ OH- ଆୟନ ଯେଉଁ ୱାଟରରେ ବା ଆକ୍ୱାଇୟସ୍ ସଲ୍ୟୁସନରେ ସେ ଦେଇଥାଏ, ଏସିଡ୍ ଆଉ ବେସ୍, ଏଟା କିଏ ଦିଏ? ଏସିଡ୍। ଏଟା କିଏ ଦିଏ? ବେସ୍। ତ ଏଇ ଜିନିଷଟା କିଏ ଦେଇଥିଲେ? ଆରହେନିୟସ୍ ଥିଓରି। ଇଏ ଜଣେ ସାଇଣ୍ଟିଷ୍ଟ ଥିଲେ, ଆରହେନିୟସ୍ ଥିଓରି। ତାଙ୍କ ଅନୁସାରେ କହିଥିଲେ କି ସିଏ ଏସିଡ୍ ଆଉ ବେସ୍ ତମର କ'ଣ କରେ? ୱାଟରରେ H+ ଆୟନ ଆଉ OH- ଆୟନ ଦେଇଥାଏ। ତ ଆନ୍ସର ହବ କ'ଣ? ଅଲ୍ ଅଫ୍ the above. ଏଇଠି ଖାଲି ଏକ୍ସଟ୍ରାଟା କ'ଣ ଅଛି? ଇଏ ଇଲେକ୍ଟ୍ରନ୍ ଡୋନେଟ୍ କରେ, ପ୍ରୋଟନ୍ ଆକ୍ସେପ୍ଟ କରେ ବେସ୍। ଆଉ ଏସିଡ୍ କ'ଣ କରେ? ଇଲେକ୍ଟ୍ରନକୁ ଗ୍ରହଣ କରେ, ଆକ୍ସେପ୍ଟ କରେ, ଆଉ ପ୍ରୋଟନକୁ କ'ଣ କରେ? ଡୋନେଟ୍ କରିଥାଏ। ନେକ୍ସଟ ଦେଇଛି ବ୍ଲୁ ଲିଟମସ୍ ପେପର ବ୍ଲୁକୁ କନଭର୍ଟ କରିବ କୋଉଥିରେ? ରେଡ୍ରେ। ବ୍ଲୁ ଲିଟମସ୍ ପେପର ରେଡ୍ରେ କନଭର୍ଟ ହେଇଥାଏ କୋଉ ଟାଇପ୍ର ସଲ୍ୟୁସନରେ? ତ ଦେଖ, ରେଡ୍ ହେଉଛି କାହାର କଲର? ରେଡ୍ ହେଉଛି ନିଆଁର, ଡେଞ୍ଜର ଜିନିଷର, ଏସିଡ୍ ପକେଇଦେଲେ ଯେମିତି ମୁହଁ ପୋଡ଼ି ଯାଉଛି, ତ ସେଇ ସବୁର ସିମ୍ବଲ ହେଉଛି କ'ଣ? ରେଡ୍। ତ ବ୍ଲୁକୁ ରେଡ୍ରେ କନଭର୍ଟ ହେଉଛି ମାନେ କିଏ କରୁଥିବ? ଏସିଡ୍ କରୁଥିବ। ତ ଆନ୍ସର କ'ଣ ହେବ? Acidic solution. Acidic ସଲ୍ୟୁସନରେ ତମେ ଯଦି ଲିଟମସ୍ ପେପରକୁ ବୁଡ଼େଇ ଦେବ, ସିଏ କ'ଣ କରିବ? ବ୍ଲୁ ପେପରର କଲର କେମିତି କରିଦେବ? ରେଡ୍ କରିଦେବ। ଆଉ ତାର ଜଷ୍ଟ ଅପୋଜିଟ୍ ଭାଇସ୍ ଭର୍ସା ଥାଏ, ଯୋଉଟାକି ବେସ୍ କ'ଣ କରେ? ତମର ରେଡ୍ ଲିଟମସ୍କୁ ବ୍ଲୁ କଲର କରିଥାଏ। ନେକ୍ସଟ ଦେଇଛି red litmus paper change into blue କୋଉ ଜିନିଷରେ କନଭର୍ଟ କରିଥାଏ? ତ ଆନ୍ସର ହବ କ'ଣ? ବେସ୍। ବେସ୍ ମାନେ କ୍ଷାରକ। ରେଡ୍କୁ ବ୍ଲୁରେ ଦେଖ, ଏଇଟା କେମିତି ମନେ ରଖିବ? ରେଡ୍କୁ ବ୍ଲୁରେ କନଭର୍ଟ କରୁଛି, ବ୍ଲୁ ହେଉଛି, ତାମାନେ କିଏ କରୁଥିବ? ବେସ୍ ହେଉଛି। ସେମିତି ଟାଇପ୍ର ବ୍ଲୁକୁ ରେଡ୍ରେ କନଭର୍ଟ କରାଯାଉଛି, ରେଡ୍ ହେଉଛି ଡେଞ୍ଜର, ଏସିଡ୍ ପଡ଼ିଯିବ, ତ ଏଇଟା କାହାର? ଏସିଡ୍ର କନଭର୍ଟ କରିଥାଏ ବ୍ଲୁକୁ ରେଡ୍ରେ। ଏମିତି ଟାଇପ୍ର ବି ତମେ ମନେ ରଖିପାରିବ, ବି ଫର୍ ବି ଆଉ ରେଡ୍ ହେଲା ଡେଞ୍ଜର, ତ ଡେଞ୍ଜର ହେଲା କ'ଣ? ଏସିଡ୍। ନେକ୍ସଟ ହେଇଛି in neutralization reaction the product is. Neutralization reaction ମାନେ କ'ଣ? ଯେତେବେଳେ ଏସିଡ୍ ଗୋଟେ ବେସ୍ ସହିତ ମିଶିବ, ଏସିଡ୍ ଗୋଟେ ବେସ୍ ସହିତ ମିଶିବ, ସେତେବେଳେ କ'ଣ କ'ଣ ପ୍ରଡକ୍ଟ ବାହାରେ? ସଲ୍ଟ ସହିତ ୱାଟର ବାହାରେ। କ'ଣ ବାହାରେ? ସଲ୍ଟ ଆଉ ୱାଟର। ଯେମିତିକି ମୁଁ ଏସିଡ୍ରେ ନେଇପାରିବି HCl, hydrochloric acid, ଯେଉଁଟାକି ଆମର ଷ୍ଟୋମାକରେ ଥାଏ। ବେସ୍ରେ ନେଇପାରିବି NaOH, sodium hydroxide, ଯେଉଁଟାକୁ ଆମେ କ'ଣ କହିଥାଉ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ଅଲଗା କ'ଣ ନାଁ କୁହାଯାଏ, ସେଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି, ତାର ଅଲଗା ନାଁ କ'ଣ। ତ ନେକ୍ସଟ ଆସିବ ସଲ୍ଟ। ସଲ୍ଟରେ ଯେମିତି ବାହାରିବ NaCl। NaCl ହେଉଛି ଗୋଟେ ସଲ୍ଟ, ସୋଡ଼ିୟମ୍ କ୍ଲୋରାଇଡ୍। ତା ସହିତ କ'ଣ ବାହାରିବ? H ଆଉ OH ମିଶିକି H2O। କ'ଣ ବାହାରିବ? ୱାଟର ବାହାରିବ। ତ ଏଇଠି ଦେଖ, ଏସିଡ୍ ଆଉ ବେସ୍ ଯେତେବେଳେ ମିଶିଲେ, ସେଇଟାକୁ କ'ଣ କୁହାଗଲା? ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଏସିଡ୍ଟା ବହୁତ ଏସିଡିକ୍ ଥିଲା, ବେସ୍ଟା ବହୁତ ବେସ୍ ଥିଲା, ମିଶିଗଲା ଯେତେବେଳେ ପ୍ରଶମିତ ଦ୍ରବଣ ହେଇଗଲା। ତ ଏଇଟାକୁ କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ତ ଏଇ ନ୍ୟୁଟ୍ରାଲାଇଜେସନ ରିଆକ୍ସନରେ ଆମର ପ୍ରଡକ୍ଟ କ'ଣ ବାହାରୁଛି? ସଲ୍ଟ ଆଉ ୱାଟର।
ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ବ୍ରେଥ୍ ଆନାଲାଇଜର। ବ୍ରେଥ୍ ମାନେ ନିଶ୍ୱାସକୁ ଆନାଲାଇଜ ଯିଏ କରୁଛି, ନିଶ୍ୱାସ ପ୍ରଶ୍ୱାସକୁ ଆନାଲାଇଜ କରୁଛି, used by police to test drunken drivers. Drunk ମାନେ କ'ଣ? ଡ୍ରଙ୍କେନ୍ ମାନେ ଡ୍ରିଙ୍କର ପାଷ୍ଟ ଫର୍ମ। ଯେଉଁମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି ତ ସେମାନଙ୍କୁ ଡ୍ରଙ୍କେନ୍ ଡ୍ରାଇଭର୍ସ ବୋଲି କୁହାଯାଏ। ଡ୍ରିଙ୍କ କରିକି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ବୋଲି କୁହାଯାଏ ନା, ସେଥିରେ ପେନାଲ୍ଟି ଥାଏ। ତ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ କରିକି ତୁମେ ଯେତେବେଳେ ଗାଡ଼ି ଚଲାଉଥିବ, ପୋଲିସ ଆସିକି ତୁମକୁ ଟ୍ରାଫିକ୍ ପୋଲିସ ଚେକ୍ କରିବ, ଆଉ ସେଠି ଗୋଟେ ମେସିନ୍ ତୁମ ପାଟି ଭିତରେ ପୁରାଯାଏ, ଯେଉଁଥିରେ କି ତୁମର ଯେଉଁ, ଯେମିତିକି ମୁଁ କହିବି, ସପୋଜ ତୁମ ଘରେ କିଏ ଜଣେ ଡ୍ରିଙ୍କ କରୁଛନ୍ତି, ତୁମେ କେମିତି କର? ତୁମେ କୁହ କି ଟିକେ ହା କର ତ, ଶୁଙ୍ଘିକି ଦେଖିବା କି ତୁମେ ଡ୍ରିଙ୍କ କରିଛ ନାହିଁ, ବାସୁଛି କି ନାହିଁ। ସେମିତି ଟାଇପ୍ର ଟ୍ରାଫିକ୍ ପୋଲିସ ମାନେ ସେ ଯେଉଁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସେଇଥିରେ ମାନେ ସେ ଯେଉଁ ବ୍ରେଥ୍ଟାକୁ ସେଇଟାକୁ କ'ଣ କରନ୍ତି, ଦେଖିକି ଜାଣିପାରନ୍ତି ସେ ମେସିନ୍ରେ କି ଇଏ ଡ୍ରିଙ୍କ କରିଛି ନା ନାହିଁ। କେମିତି? ଆମର ଆଲକୋହଲରେ ସବୁବେଳେ ଆମର କ'ଣ ଥାଏ? ଆଲକୋହଲରେ ଥାଏ ଏସିଡ୍। ଆଲକୋହଲରେ କ'ଣ ଥାଏ? ଏସିଡ୍ ଥାଏ। ତ ସେଥିପାଇଁ ସିଏ କ'ଣ ଜାଣିଥାନ୍ତି କି ୟା ଦ୍ୱାରା ଆମେ ଏସିଡ୍ ଯେହେତୁ ଅଛି, ଆମେ ଟେଷ୍ଟ କରିପାରିବା କି ଆଲକୋହଲ ସିଏ ପିଇଛି ନା ନାହିଁ। ତ ସେଇ ରିଆକ୍ସନକୁ ଆମର କ'ଣ କୁହାଯିବ? Acid base reaction. ତ ଯେଉଁ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍ ମାନେ ଯେଉଁ ୟୁଜ୍ କରାଯାଏ ମେସିନ୍ଟା ପୋଲିସମାନଙ୍କ ଦ୍ୱାରା, ସେଟା ହେଲା ଏସିଡ୍ ବେସ୍ ରିଆକ୍ସନ୍ ଉପରେ ବେସ୍ କରିକି ଅଛି। ନେକ୍ସଟ ଦେଇଛି acid reacts with base. Acid ଯେତେବେଳେ ବେସ୍ ସହିତ ରିଆକ୍ଟ କଲା ତ କ'ଣ ଦେଲା? ତ ଆନ୍ସର କ'ଣ ହେବ? ସଲ୍ଟ। ସିଏ କ'ଣ ଦେବ? ସଲ୍ଟ। ଇଷ୍ଟର ଆମେ ପଢ଼ିଥିଲେ, ଇଷ୍ଟରର ସ୍ମେଲ୍ କେମିତି? ଫ୍ରୁଟି ସ୍ମେଲ୍ ଥାଏ। ଇଷ୍ଟର ହେଉଛି ଗୋଟେ କେମିକାଲ ଯାହାର କି ସ୍ମେଲ୍ କେମିତି ଥାଏ? ଫ୍ରୁଟି ଥାଏ। ନେକ୍ସଟ ଆସିବା ଆଲକୋହଲ। ଆଲକୋହଲରେ ଆମେ ଏବେ ପଢ଼ିଲେ କ'ଣ ଥାଏ? ଆଲକୋହଲରେ ଆମର ଏସିଡ୍ ଥାଏ। ନେକ୍ସଟ ଦେଖିବା, ତ ଏସିଡ୍ ବେସ୍ ମିଶିକି ଆମର ସଲ୍ଟ ଆଉ ୱାଟର ଫର୍ମେସନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆକର୍ଡିଂ ଟୁ ଆରହେନିୟସ୍ ଥିଓରି। ମୁଁ ଏବେ ବତେଇଥିଲି ଆରହେନିୟସ୍ ଥିଓରି। ତ ଆରହେନିୟସ୍ ଥିଓରି କ'ଣ କହିଥିଲେ? H plus ion ଆଉ OH minus ion, hydrogen ion ଆଉ ହାଇଡ୍ରୋକ୍ସିଲ ଆୟନ। ତ ଦେଇଛି according to Arrhenius theory an acid and base, acid ଆଉ ବେସ୍ ଉପରେ ସେ ଥିଓରି ଦେଇଥିଲେ। ଦେଇଛି an acid is a substance which gives dash ion in water. ସେ କୋଉ ପ୍ରକାର ଆୟନ ଦିଏ? H plus ion. ଆଉ ଗୋଟେ ଜିନିଷ ତମେ ଏଇଠି ମନେ ରଖିବ, ଆଉ H minus ion କିଏ ଦିଏ? ଇଏ ଦିଏ ଆମର ବେସ୍। ଏଇଟା ହେଲା ଆରହେନିୟସ୍ ଥିଓରି। ଏଇଠି ଗୋଟେ ଜିନିଷ ତମେ ମନେ ରଖିବ କି ଯୋଉ ପ୍ରକାର ଆୟନ ଯଦି ଫର୍ମେସନ୍ ହେଲା ତ କ'ଣ ହବ? ସେଇ ଜାଗାରେ ଇଲେକ୍ଟ୍ରିସିଟି ପାସ୍ ହବ। କ'ଣ ହବ? ଇଲେକ୍ଟ୍ରିସିଟି ପାସ୍ ହବ। ତ ଆୟନ ମାନେ କ'ଣ? ଆଇଦର ଏସିଡ୍ ହେଲା, ଯେମିତିକି OH ଏସିଡ୍ ହେଲା, ଯେମିତି ତମର H plus ion ଦଉଛି, ତାପରେ OH ମାଇନସ୍ ହେଲା ଯୋଉଟାକି ବେସ୍ ଦଉଛି। ସଲ୍ଟ ବି ସେମିତି ତମର ଯେମିତି NaCl ହେଲା, ତ Na plus ଆଉ Cl minus, ଇଏ ବି ପ୍ଲସ୍ ମାଇନସ୍ ବାଲା ଆୟନ ଦଉଛି। ତ ଯେତେବେଳେ ଯୋଉ ଜାଗାରେ ଫ୍ରି ଆୟନ ଫର୍ମେସନ୍ ହେବ, ସେଇ ଜାଗାରେ ଇଲେକ୍ଟ୍ରିସିଟି ପାସ୍ କରିବ। ତ ଏସିଡିକ୍ ସଲ୍ୟୁସନ୍ ହେଲା, ବେସିକ୍ ସଲ୍ୟୁସନ୍ ହେଲା ଆଉ ସଲ୍ଟର ସଲ୍ୟୁସନ୍, ତିନିଟାଙ୍କ ସଲ୍ୟୁସନରେ ଯେହେତୁ ଫ୍ରି ଆୟନ ଥାଏ, ତ ସେ ଜାଗାରେ କ'ଣ ହୁଏ? ତମର ଇଲେକ୍ଟ୍ରିସିଟି ପାସ୍ କରିଥାଏ। ନେକ୍ସଟ ଦେଇଛି the negative logarithm. Negative logarithm ମାନେ log of H plus ion, ତାକୁ କ'ଣ କୁହାଯାଏ? The negative logarithm value of H plus hydrogen ion, ଏଟା ଆୟନ ହବ, is called, ତାକୁ କ'ଣ କୁହାଯାଏ? ଆନ୍ସର ହବ pH। ସେ ଭ୍ୟାଲୁଟାକୁ ଆମର କ'ଣ କୁହାଯାଏ? ପୋଟେନ୍ସ ବା pH value ବୋଲି କୁହାଯାଏ। ସବୁ ଜିନିଷର ଯେମିତି pH value ଥାଏ, ତ ଏଟାକୁ pH ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the pH of a solution is 7। ଗୋଟେ ସଲ୍ୟୁସନର pH value ହେଉଛି 7। ପ୍ରଥମେ ଦେଖ pH scale, ଏଇଟା ହେଲା pH, small p capital H। ତ pH scale କେମିତି ଥାଏ? 0 ରୁ ଆରମ୍ଭ ହୋଇକି 14 ପର୍ଯ୍ୟନ୍ତ। 0 ରୁ 7 ପର୍ଯ୍ୟନ୍ତ ଯୋଉଟା ରହିଲା ସେଟା ହେଲା ଆମର କ'ଣ? ଏସିଡିକ୍ ନେଚର। ଆଉ ତମର ଯୋଉଟା 7 ରୁ 14 ରହିଲା, ସିଏ ଆମର ହେଲା ବେସିକ୍ ନେଚର। ତ ଏବେ କ୍ୱେଶ୍ଚିନ୍ ଆସିଲା, ଏଇ ଯୋଉ 7 ନମ୍ବରଟା ରହିଲା, ମଝିରେ ଯୋଉଟା ରହିଲା, ସେଟା କ'ଣ ହବ? ତ ଏସିଡ୍ ଆଉ ବେସ୍ ମିଶିଗଲେ କ'ଣ ହବ? ସେଟା ହବ ନ୍ୟୁଟ୍ରାଲ। ତ କ'ଣ ହବ? ନ୍ୟୁଟ୍ରାଲ। ଯେମିତିକି ତମର ଇଲେକ୍ଟ୍ରନ୍ ଥାଏ ନେଗେଟିଭ ପାର୍ଟିକଲ, ପ୍ରୋଟନ୍ ଥାଏ ପଜିଟିଭ ପାର୍ଟିକଲ, କିନ୍ତୁ ଯୋଉ ନ୍ୟୁଟ୍ରନ୍ ରହିଲା, ସରି, ମୁଁ ଓଲଟା ଗୋଟେ କ'ଣ କହିଦେଲି ବୋଲେ, ପ୍ରୋଟନ୍ ହେଲା ପଜିଟିଭ ଚାର୍ଜ ପାର୍ଟିକଲ, ଇଲେକ୍ଟ୍ରନ୍ ହେଲା ନେଗେଟିଭ ଚାର୍ଜ ପାର୍ଟିକଲ, ଆଉ ଯେଉଁ ନ୍ୟୁଟ୍ରନ୍ ରହିଲା ସେ ନ୍ୟୁଟ୍ରାଲ ପାର୍ଟିକଲ, ତାର କିଛି ବି ଚାର୍ଜ ନାହିଁ। ସେମିତି ଟାଇପ୍ର ଏସିଡ୍ ଆଉ ବେସ୍ର ଯେଉଁ ମଝିଟା ରହିଲା, ସେଟାକୁ ନ୍ୟୁଟ୍ରାଲ ସଲ୍ୟୁସନ୍ ବୋଲି କୁହାଯାଏ, ପ୍ରଶମିତ ଦ୍ରବଣ। ତ ସେଇ ପ୍ରଶମିତ ଦ୍ରବଣର pH value କେତେ ଥାଏ? 7 ଥାଏ। ତ ଆନ୍ସର ହେବ ନ୍ୟୁଟ୍ରାଲ। ତ ନ୍ୟୁଟ୍ରାଲ କିଏ ଥାଏ? ଆମର ପିଓର ୱାଟର। ଯେଉଁ ପିଓର ୱାଟର ରହିଲା, ତାର pH value ଆମର କେତେ ଥାଏ? 7 ଥାଏ। ତ ଏଇଟା ବି ମନେ ରଖିବ, ଏଇଟା ବି ଏକ୍ଜାମରେ ପଚାରେ। ନେକ୍ସଟ ଦେଇଛି pH value of acidic solution. Acidic ସଲ୍ୟୁସନର pH value 0ରୁ 7, ତାମାନେ 7ରୁ କମ୍ ଥିବ। ଯଦି 7ରୁ କମ୍ ଆସିଲା, ଏ ଭିତରୁ ସିମ୍ବଲ କୋଉଟା? ଲେସ୍ ଦେନ୍ 7। ଆନ୍ସର ହେବ କ'ଣ? ଲେସ୍ ଦେନ୍ 7। ତ ଏଇଟା ହେଉଛି ତାର ରାଇଟ୍ ଆନ୍ସର। ଆଉ ଯଦି ଗ୍ରେଟର ଦେନ୍ 7 ହେବ କ'ଣ? ଏଇ କ୍ୱେଶ୍ଚିନ୍ଟା ତୁମର ପଚାରିଥିଲା LSI ଏକ୍ଜାମରେ, ତ ଏଇଟା ଆମେ ଦେଖିବା ହେଲା। ଗ୍ରେଟର ଦେନ୍ 7 ହେଲେ କ'ଣ ହେବ? ବେସିକ୍ ସଲ୍ୟୁସନ୍ ହେବ। ଆଉ ଇକ୍ୱାଲ୍ ଟୁ 7 ହେଲେ କ'ଣ ହେବ? ନ୍ୟୁଟ୍ରାଲ ସଲ୍ୟୁସନ୍ ହେବ। ତ ଏଇ ଦୁଇଟା ଜିନିଷ ମନେ ରଖିବ, ତିନିଟା ଜିନିଷ ଯାହା ବି ଦେଇଛି। ଏଇ କ୍ୱେଶ୍ଚିନ୍ଟା ତୁମର ପଚାରିଥିଲା LSI ଏକ୍ଜାମରେ।
Hydrogen chloride, hydrogen iodide, hydrogen bromide ଆଉ ହାଇଡ୍ରୋଜେନ୍ ଫ୍ଲୋରାଇଡ୍। ତ ଏଇ ସବୁର ଆମର ଏସିଡ୍ ଷ୍ଟ୍ରେନ୍ଥ ତମେ ବତେଇବ ଇନକ୍ରିଜିଂ ଅର୍ଡର, ଛୋଟରୁ ବଡ଼ କ୍ରମରେ କାହାର ଷ୍ଟ୍ରେନ୍ଥ ସବୁଠୁ ଅଧିକା। ତ ଆନ୍ସର ହେବ କ'ଣ? ପ୍ରଥମେ ଆସିବ HF, hydrogen fluoride, next ଆସିବ HCl, ତାପରେ ଆସିବ ହାଇଡ୍ରୋଜେନ୍ ବ୍ରୋମାଇଡ୍, ଆଉ ସବୁଠୁ ଲାଷ୍ଟରେ ଆସିବ ହାଇଡ୍ରୋଜେନ୍ ଆୟୋଡାଇଡ୍। ତ ଇଏ ହେଲା ଆମର କ'ଣ ଚାରିଟା ଏସିଡ୍ ଷ୍ଟ୍ରେନ୍ଥ ଯୋଉଟାକି ଟିକେ ବଡ଼ ବଡ଼ କ୍ରମରେ ଅଛି। ତ ଆନ୍ସର ହେବ ଅପସନ୍ ସି। ନେକ୍ସଟ ଦେଇଛି, ନେକ୍ସଟ ଆସିବ the acid used in lead storage battery. ବ୍ୟାଟେରୀରେ ଆମର କ'ଣ ଥାଏ? ଲେଡ୍ ଥାଏ, ଲେଡ୍ରେ ବନା ହେଇଥାଏ ସେ ବ୍ୟାଟେରୀ। ତ ଲେଡ୍ ଷ୍ଟୋରେଜ ବ୍ୟାଟେରୀରେ କ'ଣ ଥାଏ? ଆନ୍ସର ହେବ କ'ଣ? H2SO4। କ'ଣ ଥାଏ? ସଲଫ୍ୟୁରିକ୍ ଏସିଡ୍ ଥାଏ। ଆଉ ବ୍ୟାଟେରୀ କ'ଣ କରେ ତମର? ବ୍ୟାଟେରୀ କରେ କେମିକାଲ ଏନର୍ଜିକୁ, କେମିକାଲ ଯେହେତୁ କେମିକାଲ ଥାଏ H2SO4, chemical ଏନର୍ଜିକୁ କୋଉଥିରେ କନଭର୍ଟ କରେ? ଇଲେକ୍ଟ୍ରିକାଲ ଏନର୍ଜି, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରାଯାଏ। ତ କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିରେ କିଏ କନଭର୍ଟ କରିଥାଏ? H2SO4। Next question, iodized salt contains, iodide salt ରେ କ'ଣ ଥାଏ? ଆୟୋଡାଇଜ୍ ସଲ୍ଟ ମାନେ ଏମିତି କିଛି ସଲ୍ଟ ଯୋଉଥିରେ କି ଆୟୋଡିନର ମାତ୍ରା ଥାଏ। ଆୟୋଡିନ ଯଦି ସଲ୍ଟରେ ନଥିବ କ'ଣ ହୁଏ? ତମର ବ୍ରେନ୍ ଠିକ୍ସେ ଡେଭଲପ୍ କରିପାରିବନି, ଆଉ ତମର ଗଏଟର ଡିଜିଜ୍ ମାନେ ଯୋଉଟାକି ରହିଲା ତମର ଗଳଗଣ୍ଡ ରୋଗ, ସେସବୁରେ ହେଇଥାଏ। ତ ଆୟୋଡାଇଜ୍ ସଲ୍ଟରେ କ'ଣ ଥାଏ? ଆନ୍ସର ହେବ ପୋଟାସିୟମ ଆୟୋଡାଇଡ୍। ଆୟୋଡାଇଜ୍ ସଲ୍ଟରେ ଆମର କ'ଣ ଥାଏ? Potassium iodide. Next ଦେଇଛି the gas evolve when sodium carbonate reacts with hydrochloric acid. ତ ସୋଡିୟମ କାର୍ବୋନେଟ୍ ମାନେ ଧୋଇବା ସୋଡ଼ା Na2CO3, ତା ସହିତ ଯେତେବେଳେ 2HCl ମିଶିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବ, ତ କ'ଣ ହେବ? ସେତେବେଳେ ବାହାରିବ 2 NaCl, 2 NaCl ମାନେ ସଲ୍ଟ ବାହାରିବ, ତା ସହିତ କ'ଣ ବାହାରିବ? ୱାଟର, H2। ଏଇଟା ତ ଆମେ ଜାଣିଛେ, ବେସ୍ ସହିତ ଏସିଡ୍ ମିଶିଲା ମାନେ ସଲ୍ଟ ଆଉ ୱାଟର ବାହାରିବ। ତାକୁ ଛାଡ଼ିକି ଆଉ ଗୋଟେ ଗ୍ୟାସ୍ ବାହାରିବ, NaCl ତ ଇଏ ପଳେଇଲା, ଏଠି CO2 ବାହାରିବ। କ'ଣ ବାହାରିବ? CO2। ତ ଏଠି ଗ୍ୟାସ୍ କ'ଣ ବାହାରିଲା? କାର୍ବନ ଡାଇଅକ୍ସାଇଡ୍। ଏଇଟା ତ ମୁଁ ଆଗରୁ ବି କରେଇଛି କ୍ୱେଶ୍ଚିନ୍ରେ। ତ ଆନ୍ସର ହେବ କ'ଣ? କାର୍ବନ ଡାଇଅକ୍ସାଇଡ୍, CO2 gas ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the pH value of wine. ୱାଇନ୍ର pH value କେତେ? ୱାଇନ୍ କୋଉଥିରୁ ବନା ହେଇଥାଏ? ଗ୍ରେପ୍ସରୁ। ୱାଇନ୍ର କଲର ଟିକେ ପିଙ୍କିଶ ଟାଇପ୍ର ଥାଏ, ଗ୍ରେପ୍ସରୁ ବନା ହେଇଥାଏ। ନାସିକକୁ ଆମର ୱାଇନ୍ କ୍ୟାପିଟାଲ ବୋଲି କୁହାଯାଏ ଇଣ୍ଡିଆର, ଯୋଉଟାକି ମହାରାଷ୍ଟ୍ରରେ ଅଛି। ତ ଗ୍ରେପ୍ସରୁ ବନାଯାଏ ୱାଇନ୍, ଆଉ ୱାଇନ୍ଟା ହେଉଛି ଗୋଟେ ଟାଇପ୍ର ମଦ। ତ ୱାଇନ୍ର pH value କେତେ ଥିବ? ମଦ ମାନେ ଆଲକୋହଲ, ତ 7ରୁ କମ୍ ଥିବ। ଆନ୍ସର ହେବ 2.8। ଆନ୍ସର ହେବ କେବେ? 2.8। 7.0 କାହାର? ପିଓର ୱାଟରର ତମର କ'ଣ ହେବ? pH value ହେବ 7.0। ନେକ୍ସଟ ଦେଇଛି solution of washing soda. Washing soda ମାନେ ହେଉଛି ଧୋଇବା ସୋଡ଼ା। ତ ୱାସିଂ ସୋଡ଼ା ବା ଧୋଇବା ସୋଡ଼ାର, washing soda, a solution of washing soda in water, ଧୋଇବା ସୋଡ଼ା, ସୋଢ଼ାଟା କେମିତି ଟିକେ କ୍ଷାରିଆ ଭଳିଆ ଲାଗେ ପାଟିକୁ, ବିଟର ଭଳିଆ। ତ ୱାସିଂ ସୋଡ଼ା ଯେଉଁ ଧୋଇବା ସୋଡ଼ାଟା ରହିଲା, ସେଟା ଯେତେବେଳେ ୱାଟରରେ ମିଶିଲା କେଉଁ ଟାଇପ୍ର ସଲ୍ୟୁସନ୍ ଦେବ? ଆଲକାଲାଇନ୍। କ'ଣ ହେବ ଆନ୍ସର? ଆଲକାଲାଇନ୍। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ ବେସ୍, ଧୋଇବା ସୋଡ଼ାଟା ହେଉଛି ବେସ୍, ଗୋଟେ କ୍ଷାରକ। ତ ସିଏ ଯେତେବେଳେ ୱାଟର ସହିତ ମିଶିବ ସେ କ'ଣ ହେବ? ସିଏ ହେବ ଆଲକାଲାଇନ୍ ସଲ୍ୟୁସନ୍। ଏଇ ଟିକେ ଆଗରୁ ଆମେ ପଢ଼ିଲେ, ତ ଆଲକାଲାଇନ୍ ସଲ୍ୟୁସନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦେଇଛି the base which is soluble in water. Base ଯେତେବେଳେ ୱାଟରରେ ସଲ୍ୟୁବୁଲ୍ ହୁଏ ତାକୁ କ'ଣ କୁହାଯାଏ? ଆଲକାଲି ବୋଲି କୁହାଯାଏ। ସେଇ ବେସ୍ଟାକୁ ଆଲକାଲି କୁହାଯାଏ। ଯେମିତିକି ହେବ NaOH ଆଉ KOH, potassium hydroxide ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ନେକ୍ସଟ ଦେଇଛି which one of the following is the correct order of pH of the given substance. ଏଇ ଯୋଉ ଯେତିକି ସବଷ୍ଟାନ୍ସ ଦେଇଛି ତାର ସବୁ pH value correctly ତମେ ଲେଖିବ। ତ କରେକ୍ଟଲି ଆମେ କେମିତି ଲେଖିବା? ଦେଖ, ପ୍ରଥମେ ଆସିବ ସବୁଠୁ କମ୍ ଥାଏ କାହାର? ଲେମନ ଜୁସ୍ର। ଲେମନ ଜୁସ୍ର pH value କେତେ ଥାଏ? ଓହୋ, ଏଟାକୁ କେମିତି ଲେଖାଯିବ? ହଉ, କିଛି କଥା ନାହିଁ। ପ୍ରଥମେ ଆସିବ ଏଇଟା ହେବ ଆମର ରାଇଟ୍ ଆନ୍ସର। ଲେମନ ଜୁସ୍ର pH value କେତେ ଥାଏ? 2.5। ନେକ୍ସଟ ଆସିବ କଫି, କଫିର ଆସିବ 5.0। ବ୍ଲଡର ସମସ୍ତେ ଜାଣିଥିବ 7.4। ଆଉ ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଯୋଉଟାକୁ ଆମର କ'ଣ କୁହାଯାଏ? ଆଣ୍ଟା ଏସିଡ୍ ବୋଲି କୁହାଯାଏ। ଯେତେବେଳେ ତମର ଏସିଡିଟି ବେଶୀ ବଢ଼ିଯିବ ଏଇଟା ଖାଅ, ଯେମିତିକି ପଲିକ୍ରୋଲ ଭଳିଆ ଯୋଉଟା ପିଙ୍କ କଲର ଗୋଟେ ଥାଏ ନା ଲିକ୍ୱିଡ ଡବା ଯୋଉଟା ପିଅ, ତ ଏଇଟା ହେବ milk of magnesia, magnesium hydroxide. ତ ତାର pH value ହେବ 10 ପଏଣ୍ଟ କେତେ ହେବ? 5। ଏଇଟା ହେବ 10.5। ଏତିକି ହେଲା। ତ ଇନକ୍ରିଜିଂ ଅର୍ଡରରେ କୋଉଗୁଡ଼ା ଅଛି? ଲେମନ ଜୁସ୍, କଫି, ବ୍ଲଡ ଆଉ ମ୍ୟାଗ୍ନେସିଆ। ତ ବ୍ଲଡ ହେଉଛି slightly basic, milk of magnesia ହେଉଛି ଟୋଟାଲ ବେସିକ୍, ଆଉ ଏଇ ଦୁଇଟା ହେଉଛି କ'ଣ? ଏସିଡିକ୍ ସଲ୍ୟୁସନ୍। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି aluminium oxide is an. Aluminium oxide ମାନେ ଆଲୁମିନିୟମଟା ପ୍ରଥମତଃ ହେଉଛି ଗୋଟେ ମେଟାଲ, ଗୋଟେ କ'ଣ ଧାତୁ। ମେଟାଲ ମାନେ ହେଉଛି ଧାତୁ। ଆଉ ଆମେ ପଢ଼ିଥିଲେ ଯେତିକି ବି ମେଟାଲ ଅକ୍ସାଇଡ୍ ଅଛି, ମେଟାଲର ଅକ୍ସାଇଡ୍ ଯେମିତିକି ଆଲୁମିନିୟମ ଅକ୍ସାଇଡ୍ ହେଲା କିମ୍ବା ମେଟାଲର ହାଇଡ୍ରୋକ୍ସାଇଡ୍ ରହିଲା ଯେମିତିକି OH2 ଗୁଡ଼ା ରହିଲା, ତ ସେ ସବୁ କେଉଁ ନେଚର ଥାଏ?
ସେ ସବୁ ଆମର ଥାଏ କ'ଣ? ବେସିକ୍ ନେଚର ଥାଏ। କ'ଣ ହେବ? ବେସିକ୍ ଅକ୍ସାଇଡ୍ ଗୁଡ଼ା ଥାଏ। ଆଉ ନ୍ୟୁଟ୍ରାଲ ଅକ୍ସାଇଡ୍ ମାନେ ଏସିଡିକ୍ ନଥିବ କି ବେସିକ୍ ନଥିବ। ଏସିଡିକ୍ ଅକ୍ସାଇଡ୍ ମାନେ ଏସିଡ୍ ନେଚର ଥିବ। ଆଉ ନେକ୍ସଟ ଆସିବ କ'ଣ? ଆମ୍ଫୋଟେରିକ୍ ସଲ୍ୟୁସନ୍। ଆମ୍ଫୋଟେରିକ୍ ମାନେ କ'ଣ? ଆମ୍ଫୋଟେରିକ୍ ମାନେ ହେଉଛି ଯେଉଁଟାକି ବେସିକ୍ ବି ନଥାଏ କି ଏସିଡିକ୍ ବି ନଥାଏ, ସେଇଟା କ'ଣ ଥାଏ? ନ୍ୟୁଟ୍ରାଲ ଥାଏ। ତ ଆଲୁମିନିୟମ ଅକ୍ସାଇଡ୍ଟା ମୋତେ ତ ଲାଗୁଛି ବେସିକ୍ ଅକ୍ସାଇଡ୍ ହେବ। ଦେଖିବ ତମମାନେ ଆନ୍ସର କ'ଣ ଅଛି, ଯଦି କିଛି ମିଷ୍ଟେକ୍ ଅଛି ତ ମୋତେ ଜଣେଇବ, ହେଲା। ତ basic oxide, actually metal oxide ଗୁଡ଼ା ବେସିକ୍ ଅକ୍ସାଇଡ୍ ଥାଏ, କିନ୍ତୁ ମେ ବି ଆଲୁମିନିୟମ ଅକ୍ସାଇଡ୍ଟା ବୋଧେ ଆମ୍ଫୋଟେରିକ୍ ଥାଏ। ଆନ୍ସର ହେବ କ'ଣ? ଆମ୍ଫୋଟେରିକ୍ ମେ ବି ହେଇପାରେ ବୋଧେ, ଏଇଟା ଟିକେ ଚେକ୍ କରିବ, ହେଲା। ନେକ୍ସଟ ଦେଇছে the desirable range of pH for drinking water. Drinking water pH value କେତେ ଥାଏ? ତ ଡ୍ରିଙ୍କିଂ ୱାଟର ମାନେ ଯେଉଁ ନର୍ମାଲ ୱାଟର ହେଲା, ତାର pH value ଟିକେ ଏସିଡିକ୍ ଆସେ। ପିଓର ୱାଟରଟା ହେଉଛି ରେନ୍ ୱାଟର, ଏଇଟା ହେଲା କ'ଣ? ଡ୍ରିଙ୍କିଂ ୱାଟର, ଟିକେ ଏଇଟା ଏସିଡିକ୍ ନେଚର ଥାଏ। ତ ଆନ୍ସର ହେବ କ'ଣ? 6.5ରୁ 8.5। କିନ୍ତୁ ଯେଉଁ ଡିଷ୍ଟିଲ୍ ୱାଟର କିମ୍ବା ରେନ୍ ୱାଟର, ଏଇସବୁର pH value 7 ଥାଏ। ନେକ୍ସଟ ଦେଇଛି which one of the following is the strongest acid? ଏଇ ଭିତରୁ ସବୁଠୁ ଷ୍ଟ୍ରଙ୍ଗ ଏସିଡ୍ କୋଉଟା? ତ ଷ୍ଟ୍ରଙ୍ଗ ଏସିଡ୍ରେ ଆମେ ପଢ଼ିଥିଲେ ଫ୍ଲୋରାଇଡ୍, କ୍ଲୋରାଇଡ୍, ବ୍ରୋମାଇଡ୍ ଏଇସବୁ ଆସିବ, କିନ୍ତୁ ତାର ଉପରେ ବି କୋଉଗୁଡ଼ା ଥାଏ? HNO3, H2SO4, ଆଉ ସବୁଠୁ ଅଧିକା କୋଉ ଥାଏ? HCl, hydrochloric ଏସିଡ୍ଟା ସବୁଠୁ ଅଧିକା ତାର ଥାଏ ଷ୍ଟ୍ରଙ୍ଗେଷ୍ଟ। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଦିଆହେଇଛି ଦେଖ HClO ଆଉ ଗୋଟେ HClO4, HClO4, ଏଇଟା HClO4 ଥାଏ। ତ ଆନ୍ସର ହେବ କ'ଣ? HClO4, ଏଇଟା ହେଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଏସିଡ୍। ତମେ ମନେ ରଖିଦେବ, ଯୋଉଟା ହେଲା CH3COOH for ଯୋଉଟା ରହିଲା ଏସିଟିକ୍ ଏସିଡ୍, ସିଏ ବି ତମର ୱିକ୍ ଏସିଡ୍ରେ ଯିବ। ତାପରେ ଆସିବ ତମର H2SO4 ଆସିବ, H2SO4। ତାପରେ ଆସିବ ତମର କ'ଣ ଆସିବ? H2SO4 ପରେ ଆସିବ HNO3, HNO3, ହଁ HNO3। ତାପରେ ଆସିବ କ'ଣ? HCl, ତାପରେ ଆସିବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତ ସବୁଠୁ ଅଧିକା କାହାର ଷ୍ଟ୍ରେନ୍ଥ ଥାଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ର। ନେକ୍ସଟ ଦେଖିବା ଆଣ୍ଟା ଏସିଡ୍ ଆର୍। ଆଣ୍ଟା ଏସିଡ୍ ଯେଉଁ ପଲିକ୍ରୋଲ ଭଳିଆ ଖାଉଛୁ, ମେଡିସିନ ଟାବଲେଟ୍ ଏସବୁ, ଆଣ୍ଟା ଏସିଡ୍ ଗୁଡ଼ା କ'ଣ ଥାନ୍ତି? ଆଣ୍ଟା ଏସିଡ୍ ଗୁଡ଼ା ସବୁ କ'ଣ ଥାନ୍ତି? ବେସ୍ ଥାନ୍ତି। ଯେମିତି ମୁଁ ଆଣ୍ଟା ଏସିଡ୍ରେ କହିବି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ MgOH2, ଏଇଟା ହେଉଛି ଗୋଟେ ଆଣ୍ଟା ଏସିଡ୍, ଏସିଡ୍କୁ ଯିଏ ପ୍ରଶମିତ କରେ। ତ ଏମାନେ କେଉଁ ସଲ୍ୟୁସନ୍ ଥିବେ? କ୍ଷାରକ ଥିବେ, ମାନେ କ'ଣ ଥିବେ? ଏସିଡ୍କୁ ନ୍ୟୁଟ୍ରାଲାଇଜ୍ କରୁଛନ୍ତି, ମାନେ ବେସ୍ ମାନେ ଥିବେ। ଯେମିତିକି କେତେବେଳେ ତ ଧର ତୁମର ପେଟରେ ଏସିଡ଼ିଟି ବହୁତ ବଢ଼ିଯାଉଛି, ତୁମେ କ'ଣ ଖାଉଛ? ଆଇଦର ଟିକେ ବେଶୀ ବେସିକ୍ ବାଲା, ଯେମିତିକି ତୁମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଲା, କିଛି ବେଶୀ ବେସିକ୍ ନେଚର ବାଲା ଜିନିଷ କିଛି କିଛି ଖାଇ ଦେଉଛ। ସେମିତି ତୁମର ଯଦି କେଉଁ ଜାଗାରେ ଜଳି ପୋଡ଼ି କଟିଯାଇଛି, ତ ସେ ଜାଗାରେ ତୁମେ ଟିକେ ସାବୁନ ସର୍ଫ ଏମିତି ଟାଇପ୍ର ଲଗେଇ ଦେଉଛ, ତ ସିଏ ହେଲା ଆମର କ'ଣ? ବେସିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କମନ୍ ସଲ୍ଟ ବା ଟେବଲ୍ ସଲ୍ଟ ଯୋଉଟାକୁ କୁହାଯାଏ NaCl, ଯୋଉଟା ଆମେ ଖାଉଛୁ, ଖାଇବା ଲୁଣ ହେଲା। କମନ୍ ସଲ୍ଟ ମାନେ ହେଲା ଖାଇବା ଲୁଣ। ତ ଏଇ ଯୋଉ ଖାଇବା ଲୁଣ ହେଲା NaCl, କୋଉ କୋଉ ଜିନିଷରେ ବନା ହେଇଥାଏ? ତ ଏଇଟା ଗୋଟେ କ'ଣ? ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ଆଉ ଗୋଟେ ଷ୍ଟ୍ରଙ୍ଗ ବେସ୍ ମିଶିକି ବନା ହେଇଥାଏ। NaOH ଏଇଟା ହେଉଛି କ'ଣ? ଗୋଟେ ଷ୍ଟ୍ରଙ୍ଗ ଏସିଡ୍ NaOH, ଆଉ HCl ହେଉଛି ଗୋଟେ କ'ଣ? ଷ୍ଟ୍ରଙ୍ଗ, ସରି, NaOH ହେଉଛି ଷ୍ଟ୍ରଙ୍ଗ ବେସ୍ ଆଉ HCl ହେଉଛି କ'ଣ? ଗୋଟେ ଷ୍ଟ୍ରଙ୍ଗ ଏସିଡ୍। ତ ଏଇ ଦୁଇଟାଙ୍କ ମିଶିକି କ'ଣ ବନା ହେଉଛି? NaCl। ତ ଏଇଟା ଗୋଟେ ହେଉଛି କ'ଣ? ସଲ୍ଟ। ତ ଷ୍ଟ୍ରଙ୍ଗ ଏସିଡ୍ ଆଉ ଗୋଟେ ଷ୍ଟ୍ରଙ୍ଗ ବେସ୍ ମିଶିକି କ'ଣ ହେଉଛି? ତମର ଗୋଟେ ସଲ୍ଟ ବନା ହେଉଛି। ନେକ୍ସଟ ଦେଇଛି the substances with pH value less than 7। ଯଦି ଲେସ୍ ଦେନ୍ 7 ଥିବ, ଲେସ୍ ଦେନ୍ 7 ହେଲେ କ'ଣ ହେବ? ସେଇଟା ହେଉଛି ଏସିଡିକ୍। କ'ଣ ହେବ? ଏସିଡିକ୍। ତ ଏଇଥିରୁ ପଚାରୁଛି କି କୋଉଗୁଡ଼ା ଏସିଡିକ୍ ନେଚର? ତ ଗ୍ୟାଷ୍ଟ୍ରିକ୍ ଜୁସ୍ ଯେଉଁ ପେଟରୁ ବାହାରୁଛି, HCl ଯେଉଁଟା ଖାଦ୍ୟକୁ ହଜମ କରୁଛି, ସିଏ ହେଲା HCl ବାଲା ଯେଉଁ ଜୁସ୍ ହେଲା, ସିଏ ହେଲା ତମର ଏସିଡିକ୍। ଆପଲ୍ ଜୁସ୍ ସିଏ ହେଲା ଏସିଡିକ୍, କଫି ବି ଏସିଡିକ୍। ଆଉ liquid in car battery, car battery ଏଇସବୁରେ କ'ଣ ଥାଏ? H2SO4 battery ଫ୍ୟାଟେରୀରେ ସବୁ। ତ ଏଇଟା ଆନ୍ସର ହେବ ଅଲ୍ ଅଫ୍ the above, ସବୁ ଜିନିଷରେ ଆମର ଏସିଡିକ୍ ପ୍ରପର୍ଟି ଥାଏ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି which of the following will replace hydrogen from acids to form salt? ଯେମିତିକି ଆମେ ଦେଖିଥିଲେ କି Na2CO3, ତା ସହିତ ଯେତେବେଳେ HCl ମିଶିଲା, ତ H ଟାକୁ ରିପ୍ଲେସ୍ କରିକି ଏଇଠି କ'ଣ ହେଲା? NaCl ହେଲା। H ଟାରୁ କ୍ଲୋରିନ୍ଟାକୁ ମାଇନସ୍ ହେଇଗଲା, ଆଉ ଏଇଠି କ'ଣ ହେଲା? CO2 ଲାଷ୍ଟରେ ବାହାରିଲା, ତାପରେ H2O ବାହାରିଲା। ତ ଏଇଠି ଯେଉଁ Cl ଟା ହେଲା, ସେ Cl ଟା H ରୁ କିଏ ରିପ୍ଲେସ୍ କଲା? ସୋଡିୟମ ରିପ୍ଲେସ୍ କଲା। ତ ଆନ୍ସର ହବ କ'ଣ? ସୋଡିୟମ ହବ, ହେଲା। Na ହେଲା ସୋଡିୟମର ସିମ୍ବଲ। ନେକ୍ସଟ ଦେଇଛି ଆକ୍ୱାରେଜିଆ। ଏଇଟା ଆମେ ପଢିଥିଲେ। ଆକ୍ୱାରେଜିଆ କ'ଣ? ଆକ୍ୱାରେଜିଆ ହେଉଛି 3 parts of concentrated HCl and 1 part of HNO3। HCl ମାନେ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, HNO3 ମାନେ ନାଇଟ୍ରିକ୍ ଏସିଡ୍।
ତ 3:1 ରେସିଓରେ ଥାଏ ଆକ୍ୱା ରେଜିଆ, ଯେଉଁଥିରେ କି କାହାକୁ ଡିଜଲ୍ଭ କରାଯାଏ? ଗୋଲ୍ଡକୁ ଡିଜଲ୍ଭ କରାଯାଏ। ଗୋଲ୍ଡ ଆମର କେଉଁଠି ଡିଜଲ୍ଭ ହୁଏ? ଆକ୍ୱା ରେଜିଆର ସଲ୍ୟୁସନରେ, ଯେଉଁଟାକି 3 ପାର୍ଟ HCl ଆଉ ଗୋଟେ ପାର୍ଟ କ'ଣ ଥାଏ? HNO3 ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦେଇଛି ତମେ ତିନିଟା ଟେଷ୍ଟ ଟ୍ୟୁବ୍ ନେବ, ତିନିଟା ଟେଷ୍ଟ ଟ୍ୟୁବ୍ରେ ଗୋଟେରେ କ'ଣ ରଖିବ? ଗୋଟେରେ ଡିଷ୍ଟିଲ୍ ୱାଟର ରଖିବ, ଦୁଇଟାରେ କ'ଣ ରଖିବ? ଗୋଟେ ଏସିଡ୍ ଆଉ ଗୋଟେ ବେସ୍ ରଖିବ। ଦେଇଛି which of them turn red litmus into blue? Red litmus କୁ ବ୍ଲୁ ରେ କିଏ କନଭର୍ଟ କରିଥାଏ? ହ୍ୟାଲୋ, ହଁ, ଆଉ 5 ମିନିଟ୍, 5 ମିନିଟ୍। ଓହୋ, କେତେ କଲ୍। ରେଡ୍ ଲିଟମସ୍ କୁ ବ୍ଲୁ ରେ କିଏ କନଭର୍ଟ କରିଥାଏ? ଦେଖ, ରେଡ୍ କୁ ବ୍ଲୁ, ବ୍ଲୁ ମାନେ କ'ଣ? ବ୍ଲୁ ମାନେ ହେଲା ବେସ୍। ତ ରେଡ୍ ଲିଟମସ୍ କୁ ବ୍ଲୁ ରେ କିଏ କନଭର୍ଟ କରିଥାଏ? ବେସ୍ କନଭର୍ଟ କରିଥାଏ। ନେକ୍ସଟ ଦେଇଛି curd is sour due to, କର୍ଡଟା ଖଟା କ'ଣ ପାଇଁ ଲାଗେ? କ'ଣ ପାଇଁ? ଲାକ୍ଟିକ୍ ଏସିଡ୍ ସେଇଥିରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି which one is a weak acid? Weak acid କୋଉଟା? ସବୁଠୁ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାପରେ ଆସିବ ନାଇଟ୍ରିକ୍ ଏସିଡ୍, ତାପରେ ଆସିବ ସଲଫ୍ୟୁରିକ୍ ଏସିଡ୍, ତାପରେ ଆସିବ ଏସିଟିକ୍ ଏସିଡ୍। କିନ୍ତୁ ଏଠି ଏଇ ସବୁ କିଛି ଏସିଡ୍ ହେଉଛି କ'ଣ? ଷ୍ଟ୍ରଙ୍ଗେଷ୍ଟ। ତ ୱିକେଷ୍ଟ କୋଉଟା? ୱିକେଷ୍ଟ ହବ ସାଇଟ୍ରିକ୍ ଏସିଡ୍। ନେକ୍ସଟ ଦେଇଛି the pH value of a sample of a multiple distilled water. Distilled water କୋଉଗୁଡ଼ା? ଯୋଉ ୱାଟରରେ କେବଳ H2O ଥାଏ, ଆଉ କିଛି ବି ନଥାଏ। ତ ସେ ଯେଉଁ ଡିଷ୍ଟିଲ୍ ୱାଟର ଅଛି, କାରର ଯେଉଁ ତମର ରହିଲା ଇଞ୍ଜିନରେ, ସେ ସବୁରେ ଦିଆଯାଏ। ନେକ୍ସଟ ତମର ଯେଉଁ ବ୍ୟାଟେରୀ ଭିତରେ ଦିଆଯାଏ, ବ୍ୟାଟେରୀରେ ପାଣି ଗୋଟେ ଦିଆଯାଏ ଲିକ୍ୱିଡ଼, ତ ସେଟା ବି ଡିଷ୍ଟିଲ୍ ୱାଟର ଦିଆଯାଏ। ଡିଷ୍ଟିଲ୍ ୱାଟର ପିଆଯାଏନି। ତ ଏଇ ଯେଉଁ ଡିଷ୍ଟିଲ୍ ୱାଟର ରହିଲା, ସେଟା କ'ଣ ଥାଏ? ଭେରି ନିୟର ଟୁ 7, ତାର pH value 7 ପାଖାପାଖି ହିଁ ଥାଏ। ଯେହେତୁ ପିଓର ୱାଟରଟା, ତ ତାର pH ଭ୍ୟାଲୁଟା ତମର 7 ପାଖାପାଖି ଥାଏ। ନେକ୍ସଟ ଦେଇଛି the purest form of water. Purest form ଆମର ୱାଟରର କ'ଣ ଥାଏ? ରେନ୍ ୱାଟର, ବର୍ଷା ପାଣିଟା ଯେଉଁଟା ରହିଲା। ନେକ୍ସଟ ଦେଇଛି which one of the following does not represent the salt? Calcium carbonate. Calcium carbonate, sodium chloride ହେଲା, ପୋଟାସିୟମ କ୍ଲୋରାଇଡ୍, ସୋଡିୟମ ଆୟୋଡାଇଡ୍, ଏଇ ସବୁ ହେଲା ଗୋଟେ ଟାଇପ୍ର ସଲ୍ଟ। ତ ଏଇ ସବୁ ସଲ୍ଟ ଭିତରୁ କହିଛି କ୍ୟାଲସିୟମ କାର୍ବୋନେଟ୍, ଯୋଉଟା CaCO3 ବୋଲି ବି ଲେଖାଯାଏ। ତ ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ୍ ରହିଲା, ଏଇ ଭିତରୁ କୋଉଟା ତାର ଗୋଟେ ଫର୍ମ ନୁହେଁ? ଲାଇମଷ୍ଟୋନ୍ ହେଲା, ଚକ୍ ହେଲା, ମାର୍ବଲ ହେଲା, ଚୁନ ପଥର, ମାର୍ବଲ, ଲାଇମଷ୍ଟୋନ୍, ଏଇ ସବୁ ହେଲା ତାର ଭେରାଇଟି। କିନ୍ତୁ ଯୋଉ ଲାଇମ୍ ୱାଟର ରହିଲା, ଚୁନ ପାଣି CaOH2, ଏଇଟାକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କୁହାଯାଏ, ସେଟା କିନ୍ତୁ କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ପାର୍ଟ ନୁହେଁ। ନେକ୍ସଟ ଆସିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ'ଣ ଦିଆହେଇଛି? ନେକ୍ସଟ ଦିଆହେଇଛି which of the following acid is produced in human stomach? ଆମର ପାକସ୍ଥଳୀରେ ଖାଦ୍ୟକୁ ହଜମ କଲାବେଳେ କୋଉ ଏସିଡ୍ ଫର୍ମେସନ୍ ହୁଏ? ଆନ୍ସର ହେବ ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ସେ କ'ଣ କରେ? ଖାଦ୍ୟକୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ। ଆଉ ଯଦି ଖାଦ୍ୟ ତମେ ଠିକ୍ ଟାଇମ୍ରେ ନ ଖାଇବ, ତ କ'ଣ ହୁଏ? ପେଟ ତୁମର ପୋଡ଼େ, ଜଳେ, ତ ପେଟର ବହୁତ ସାରା ସମସ୍ୟା ଦେଖାଯାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ୱାରା। ନେକ୍ସଟ ଦେଇଛି the pH value of water. ୱାଟରର pH value କେତେ? ଆନ୍ସର ହେବ 7। ଏଟା ଯେହେତୁ ନ୍ୟୁଟ୍ରାଲ, ତ pH value କେତେ ହେବ? 7। ନେକ୍ସଟ ଦିଆଯାଇଛି ମ୍ୟାଚ୍ ଦ ଫଲୋଇଂ। ଏଠି ଆନ୍ସର ହେବ କେତେ? 1, 2, 3, 4। ପ୍ରଥମ ଅପସନଟା ଆନ୍ସର ହେବ। ବୋରିକ୍ ଏସିଡ୍ ଆଣ୍ଟିସେପ୍ଟିକ୍ ହିସାବରେ କାମ କରେ, I wash କରିବାରେ ୟୁଜ୍ କରାଯାଏ। ସାଇଟ୍ରିକ୍ ଏସିଡ୍ ଫୁଡକୁ ପ୍ରିଜର୍ଭେସନ କରିବାରେ ହେଲ୍ପ କରେ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ MgOH2, ଏଇଟା କ'ଣ କରାଯାଏ? ଆଣ୍ଟା ଏସିଡ୍ ରୂପରେ କାମ କରାଯାଏ, ଏଇଟା ତ ତୁମେ ଜାଣିଲ। ଆଉ ଏସିଟିକ୍ ଏସିଡ୍ କ'ଣ? ପିକଲ, ପିକଲ ମାନେ ଯେତିକି ବି ଆଚାର ରହିଲା, ସେ ସବୁରେ ୟୁଜ୍ କରାଯାଏ ଏସିଟିକ୍ ଏସିଡ୍, ମାନେ ଯେଉଁ ଭିନେଗାରର ୟୁଜ୍ କରାଯାଏ। ନେକ୍ସଟ ଦେଇଛି which of the following acid source pairs is correctly match? ଏ ଭିତରୁ କରେକ୍ଟଲି କୋଉଟା ମ୍ୟାଚ୍ ଅଛି? ଆନ୍ସର ହେବ ସାଇଟ୍ରିକ୍ ଏସିଡ୍, ଯୋଉଟା କି ଲେମନରେ ଥାଏ। ତ ଏଇଟା ହିଁ ମ୍ୟାଚ୍ ଅଛି। କ'ଣ ପାଇଁ? ଲାକ୍ଟିକ୍ ଏସିଡ୍ ଭିନେଗାରରେ ନଥାଏ, ଭିନେଗାରରେ ଏସିଟିକ୍ ଏସିଡ୍ ଥାଏ। ଲାକ୍ଟିକ୍ ଏସିଡ୍ କୋଉଥିରେ ଥାଏ? ଦହିରେ। ଏସିଟିକ୍ ଏସିଡ୍ ଆଣ୍ଟର ଷ୍ଟିଙ୍ଗରେ ନଥାଏ, କ'ଣ ପାଇଁ ନା ଆଣ୍ଟର ଷ୍ଟିଙ୍ଗରେ ଫର୍ମିକ୍ ଏସିଡ୍ ଥାଏ। ଆଉ ଫର୍ମିକ୍ ଏସିଡ୍ ଟାମାରିନରେ ନଥାଏ, କ'ଣ ପାଇଁ ନା ଟାମାରିନ୍ ବା ତେନ୍ତୁଳିରେ ଟାଟାରିକ୍ ଏସିଡ୍ ଥାଏ। Next question, which of the following gas used rancidity in food product? Rancidity ମାନେ କ'ଣ? ଫୁଡ ପ୍ରଡକ୍ଟ କୁ ତମର କ'ଣ କରାଯିବ? ତାର ବାଇ ପ୍ରଡକ୍ଟ ହିସାବରେ ବାହାର କରାଯିବ, ଯୋଉଥିରେ କି ନା ଟେଷ୍ଟ ଥିବ, ନା କଲର ଥିବ, ନା କିଛି ଥିବ, ଯୋଉଟାକି ତମର ଅକ୍ସିଜେନ ଦ୍ୱାରା ତାକୁ କ'ଣ କରାଯିବ? ଭାଙ୍ଗ ଭାଙ୍ଗ କରାଯିବ। ତ ସେଇ ଜିନିଷଟାକୁ କ'ଣ କୁହାଯାଏ? ସେଟା କୋଉ ଗ୍ୟାସ୍ ଦ୍ୱାରା ହେଇଥାଏ? ଆନ୍ସର ହେବ କ'ଣ? ଅକ୍ସିଜେନ। ରେନ୍ସିଡିଟି ଫୁଡ ପ୍ରଡକ୍ଟରେ କାହା ଦ୍ୱାରା ହେଇଥାଏ? ଅକ୍ସିଜେନ ଦ୍ୱାରା ହେଇଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ଲାଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି at what pH value tooth starts decay? ଆମର ଟୁଥରେ ବା ଟିଥରେ, ଦାନ୍ତର ହିଁ ତମର ଯୋଉ କ'ଣ ପ୍ଲୁରାଲ ଫର୍ମ ହେଉଛି ଟୁଥ୍, ଟିଥର ହିଁ ପ୍ଲୁରାଲ ଫର୍ମ ଟୁଥ୍। ତ ଟିଥର pH value ଧୀରେ ଧୀରେ କମିଯାଏ। କ'ଣ ପାଇଁ ନା ଆମେ ଚକୋଲେଟ୍ ଫକଲେଟ୍ ଖାଉଛେ, ବହୁତ ଜିନିଷ ଖାଉଛେ, ଯାହାଦ୍ୱାରା ଟିଥର କ'ଣ ହୁଏ? pH value କମିଯାଏ। ଆମ ଟିଥରେ କ'ଣ ଥାଏ? କ୍ୟାଲସିୟମ ଫସଫେଟ୍ ଥାଏ, ଯୋଉଟାକି ଟିଥର ଇନାମେଲରେ ଥାଏ। ତ ତମେ ଯେତେବେଳେ ଟିଥ୍ ତମର ଧୀରେ ଧୀରେ ଏଇସବୁ ଖାଇବା ଜିନିଷ ରହିବ, ତ ସେଠି ବ୍ୟାକ୍ଟେରିଆ ବଢ଼ିବ, ତାପରେ କ'ଣ ହୁଏ? ଟୁଥ୍ ତମର ଡିକେ ହେଇଯାଏ। ତ ଏଇ ଯେଉଁ ଡିକେ ହେଇଯାଏ, ତାର pH value କେତେ ହେଇଯାଏ? ତାର pH value 5.5 ହେଇଯାଏ। ତାପରେ କ'ଣ ହୁଏ? ଧୀରେ ଧୀରେ ଦାନ୍ତ କ୍ଷୟ ହେବା ଷ୍ଟାର୍ଟ ହୁଏ, ଯେଉଁଟାକୁ ଅଟକେଇବା ପାଇଁ ଆମେ କ'ଣ କରିଥାଉ? ଆମେ କୋଲଗେଟ୍।
ୟୁଜ୍ କରିଥାଉ। ଇଏ କ'ଣ କରେ? pH value ବଢ଼େଇଥାଏ। କିନ୍ତୁ କେଉଁ ବି ଜିନିଷର ଏକ୍ସେସ୍ ୟୁଜ୍ କରିବା କଥା ନାହିଁ, ସେ କୋଲଗେଟ୍ ହଉ ବା ଅଲଗା କେଉଁ ଜିନିଷ ଖାଇବା ହଉ। ତ ଇଏ ଥିଲା ଆମର ଏସିଡ୍, ବେସ୍ ଆଉ ସଲ୍ଟର କ୍ୱେଶ୍ଚନ୍, ଟୋଟାଲ୍ ଟପ୍ 50 କ୍ୱେଶ୍ଚନ୍। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ଥାଅ। ଧନ୍ୟବାଦ।